ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ତୃତୀୟ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟର ସେଇ ପ୍ରକୃତି ପୁରୁଷ ସାଧନ ବେଳେ କିଭଳି ଏ ଜୀବ ମୁକ୍ତି ପାଇବ, ଏସବୁ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଯାହାକି ପରମବ୍ରହ୍ମ କପିଳ ତାଙ୍କର ମାତା ଦେବହୂତିଙ୍କୁ ଏସବୁ ଉପରେ ସୁନ୍ଦର ଭାବରେ କହିଥିଲେ। ସେଇ ଦେବହୂତି ଆଗରୁ ସୃଷ୍ଟି ରଚନା କିଭଳି ଭାବରେ ହୋଇଥିଲା, ଏସବୁ ଉପରେ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। ପୁଣି ସେଇ ଜ୍ଞାନୀମାନଙ୍କର, ସେଇ ଭକ୍ତମାନଙ୍କର ଗୁଣ ଲକ୍ଷଣ ଉପରେ ପ୍ରଶ୍ନ ପଚାରିଥିଲେ। ଏସବୁ ଉପରେ ସୁନ୍ଦର ଭାବରେ କହିଥିଲେ। ଯେହେତୁ ମାଙ୍କ ମନରେ ସଂଶୟ ଜାତ ହୋଇଛି, ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ପୁତ୍ର ସମାଧାନ କରିବେ। ସମାଧାନ କରିବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। ହଁ ଆଜ୍ଞା, ଦେଖନ୍ତୁ, ସୂର୍ଯ୍ୟ ରହିଲା, ମାଆକୁ ବୁଝାଉଛନ୍ତି। ସୂର୍ଯ୍ୟର କିରଣ ଚାରିଆଡ଼େ ପଡ଼ିଥାଏ ନା, ସେଇ ପୋଖରୀ ହେଉ, ନଦୀ ହେଉ, ନାଳ ହେଉ, ସବୁ ସ୍ଥାନରେ ପଡ଼ିଥାଏ। ସେଇ ସୂର୍ଯ୍ୟଙ୍କର କିରଣ କାହା ସହିତ ସମ୍ବନ୍ଧ ରଖନ୍ତି କି? କଦାପି ନୁହଁ। ଠିକ୍ ସେଇଭଳି ଭାବରେ ଶରୀର ରହିଛି ମା, ଶରୀର ମଧ୍ୟରେ ଆତ୍ମା ରହିଛି। ଆତ୍ମା କାହା ସହିତ ସମ୍ବନ୍ଧ ରଖନ୍ତି ନାହିଁ, ସୁଖ ଦୁଃଖରୁ ଉର୍ଦ୍ଧ୍ୱଗାମୀ, ସଦାବେଳେ ପରମାତ୍ମାଙ୍କ ସହିତ ମିଳନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ପୁଣି ନିର୍ଲିପ୍ତ ଭାବରେ ରହିଥାଏ। ସେ ହେଉଛି ନିର୍ବିକାର, ଅକର୍ତ୍ତା, ନିର୍ଗୁଣ। ପ୍ରକୃତି ପୁରୁଷ ଉପରେ କହିବେ ନା, ସେଇ ପ୍ରାକୃତ ଗୁଣମାନଙ୍କ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିଦିଏ, ସେତେବେଳେ ଅହଙ୍କାର ସୃଷ୍ଟି ହୁଏ। ମୁଁ ଏ କାମ କରୁଛି, ମୋ ଦ୍ୱାରା ଏସବୁ ହେଉଛି, ମୁଁ ଜ୍ଞାନୀ, ମୁଁ ଧନୀ, ଅଭିମାନ ଜାତ ହୁଏ। ଅର୍ଥାତ୍ ମନ ଯେତେବେଳେ ତମ ଗୁଣକୁ ଧାରଣ କଲା, ପ୍ରକୃତିର ବଶୀଭୂତ ହୋଇଗଲା, ଏଇସବୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେବ, ଦେହ ଅଭିମାନ ସୃଷ୍ଟି ହେବ, ପାପକର୍ମରେ ଲିପ୍ତ ରହିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ, ଅଶାନ୍ତିରେ ସମୟ ଅତିବାହିତ କରିବ। ଏସବୁ ଉପରେ ସୁନ୍ଦର ଭାବରେ କହିଥିଲେ। ପୁଣି ଦେଖନ୍ତୁ, ଉତ୍ତମ, ମଧ୍ୟମ, ନୀଚ ଯୋନି ରହିଛି। ଯିଏ ଭଲ କାର୍ଯ୍ୟ କରିବ ମା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବ, ସ୍ୱର୍ଗକୁ ଗମନ କରିବ। ଯିଏ କିଛି ମାତ୍ରାରେ ପାପ କରିବ, ପୁଣ୍ୟ କରିବ, ମର୍ତ୍ତ୍ୟପୁରକୁ ଆସିବ, ପ୍ରାରବ୍ଧ କର୍ମ କର୍ମଫଳ ଏସବୁ ଭୋଗ କରିବ। ଯିଏ କୁକର୍ମରେ ଲିପ୍ତ ରହିବ, ତମ ଗୁଣକୁ ଧାରଣ କରିବ, ଅନ୍ୟମାନଙ୍କୁ କଷ୍ଟ ଦେବ, ଅସୁର ଯୋନି ହାସଲ କରିବ, ନଚେତ୍ ପଶୁ ଯୋନି ହାସଲ କରିବ। ଏସବୁ କଥା ସୁନ୍ଦର ଭାବରେ କହିଥିଲେ। ପୁଣି ସ୍ୱପ୍ନ ଉପରେ କହିଲେ, ସ୍ୱପ୍ନରେ ମୁଁ ରାଜା ହୋଇଛି, ସ୍ୱପ୍ନରେ ଧନରତ୍ନ ହାସଲ କରିଛି। ଯେତେବେଳେ ଆମେ ଜାଗ୍ରତ ହେଉ, ସେଇ ପୂର୍ବରୁ ସ୍ୱପ୍ନରେ ଯେଉଁ ସବୁ ମୂଲ୍ୟବାନ ଦ୍ରବ୍ୟ ଦର୍ଶନ କରିଥିଲେ, ସେସବୁ ପାଇବେ କି? ବିନିଯୋଗ କରିବେ କି? ଦୁଃଖ ଖଣ୍ଡନ ହେବ କି? କଦାପି ନୁହଁ। ଜାଗ୍ରତ ହୋଇଗଲା, ଆରେ ମୁଁ ତ ସ୍ୱପ୍ନରେ ଦେଖୁଥିଲି ନା, ଏସବୁ ମିଥ୍ୟା ଅଟେ। ଠିକ୍ ସେଇଭଳି ଭାବରେ ଯେତେବେଳେ ମା ଏ ଜୀବ ଜ୍ଞାନ ହାସଲ କରିବ, ସତ୍ପଥରେ ଚାଲିବ, ସତ୍ୟର ସନ୍ଧାନ କରିବ, ଅନ୍ତର୍ମୁଖୀ ହୋଇଯିବ, କ'ଣ ଘଟିବ? କାମନା ବାସନା ଠାରୁ ଦୂରେଇବ। ରଜଗୁଣ ଆଉ ରହିବ କି? ରହିବ ନାହିଁ। ସୁଖ ରହିବ ନାହିଁ, ଭୟ ରହିବ ନାହିଁ, ଅହଂତ୍ୱ ମମତ୍ୱ ଏସବୁ ତ୍ୟାଗ କରିଦେବ। ଯାହା ଦୃଶ୍ୟମାନ ଗଣି ହୁଏ, ଯାହା ନଷ୍ଟଶୀଳ, ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ନଷ୍ଟଶୀଳ, ଏସବୁ କଥା ସେ ଅନୁଭବ କରିବ। ବୁଦ୍ଧିମାନ ମାନେ ଏସବୁ କାର୍ଯ୍ୟ କରନ୍ତି। ଯେଉଁମାନେ ରଜଗୁଣକୁ ଧାରଣ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ, ଭୋଗି ହେବେ ନା। ତେଣୁ ପ୍ରଗାଢ଼ ଭକ୍ତି ରଖିବା ଦରକାର, ବୈରାଗ୍ୟ ହେବା ଦରକାର। ଦେଖନ୍ତୁ, ଶଙ୍କର ଭୋଳାନାଥ ଶ୍ରେଷ୍ଠ ବୈରାଗୀ। ଘର କରିଛନ୍ତି କି ନା ଶ୍ମଶାନରେ ରହିଛନ୍ତି। ପୁଣି ଦାମୀ ବସ୍ତ୍ର ପରିଧାନ କରିଛନ୍ତି କି? କଦାପି ନୁହଁ। ଜଟା ଧାରଣ କରିଛନ୍ତି, ବାଘଛାଲ ପରିଧାନ କରିଛନ୍ତି, ସର୍ପକୁ ରଜୁ ଭାବରେ ବ୍ୟବହାର କରିଛନ୍ତି। ଯିଏ ବୈରାଗୀ ସେ ଅନ୍ୟକୁ ସବୁକିଛି ଅର୍ପଣ କରିଦେଇଥାଏ, ସୁଖ ପ୍ରଦାନ କରିପାରେ। ଏସବୁ କଥା ରହିଛି। ମା, ତୁମେ ବୈରାଗୀ ହୋଇଯାଅ। କ'ଣ ପାଇଁ ଏଭଳି କହିଲେ? ଏହା ପୂର୍ବରୁ ତାଙ୍କର ପତିଦେବ କର୍ଦମ ମୁନି ତ୍ୟାଗ କରିଛନ୍ତି। ପୁଣି ନଅ କନ୍ୟା ବିବାହିତ ହୋଇସାରିଛନ୍ତି। କପିଳ ମୁନି ରହିବେ କି? ଆଗକୁ ରହିବେ ନାହିଁ। ତତ୍ତ୍ୱ ଜ୍ଞାନ ପ୍ରଦାନ କରି ସ୍ୱଧାମକୁ ପ୍ରତ୍ୟାଗମନ କରିବେ। ତେଣୁ ମା ଯେଉଁମାନଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ମୋର ପତିଦେବ, ମୋର କନ୍ୟା, ମୋର ଜ୍ୱାଇଁ, ମୋର ବନ୍ଧୁବାନ୍ଧବ, ଏମାନଙ୍କ ସହିତ ସଂସାରୀ ସମ୍ବନ୍ଧ ରଖିଥାନ୍ତି ନା, ଅସ୍ଥାୟୀ। ତେଣୁ ମା ବିଚ୍ଛେଦରେ ଦୁଃଖ ପ୍ରକାଶ କରିବେ। ସେଇ ବେଦନାକୁ ଦୂରୀଭୂତ କରିବା ପାଇଁ ଏଇଭଳି କଥା କହିଥିଲେ। ବାରମ୍ବାର ଚିତ୍ତକୁ ଭଗବାନଙ୍କ ଠାରେ ସଂଯୋଗ କରିବା, ସର୍ବଭୂତ ସମତ୍ୱେନ ହରିକଥା ଶ୍ରବଣ କରିବା, ଚିନ୍ତନ କରିବା, ମନକୁ ସଂଯୋଗ କରିବା। ଭଗବାନ ସର୍ବତ୍ର ବିଦ୍ୟମାନ, ଦୃଶ୍ୟରେ ହେଉ କିମ୍ବା ଅଦୃଶ୍ୟରେ ହେଉ ରହିଛନ୍ତି, ସମସ୍ତ ପ୍ରାଣୀଙ୍କ ହୃଦୟରେ ରହିଛନ୍ତି। ତେଣୁ ସମଭାବ ରଖିବା ଦରକାର, କାହାକୁ ଆଘାତ କରିବା ଦରକାର ନାହିଁ, ଶତ୍ରୁତା ଆଚରଣ କରିବା ଦରକାର, ଆସକ୍ତି ତ୍ୟାଗ କରିବା ଦରକାର। ତ୍ୟାଗ ତ୍ୟାଗ ସଂସାରକୁ ନେତି ନେତି କଲେ ଏ ମନ, ଏ ଜୀବ ଈଶ୍ୱର ମାର୍ଗ ହୋଇଯାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ମୌନ ବ୍ରତ। ମୂର୍ଖ ଅଧିକ କଥା କୁହନ୍ତି ନା, ଯେଉଁମାନେ ଅଜ୍ଞାନୀ ବେଶୀ କଥା କୁହନ୍ତି, ଯେଉଁମାନେ ପରମ ଜ୍ଞାନୀ ଅଳ୍ପ କଥା କୁହନ୍ତି, ହରିକଥା ମୁଖରେ ଉଚ୍ଚାରଣ କରନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେବା। ଯାହା ଘଟୁଛି ଭଗବାନଙ୍କ ଇଚ୍ଛାରେ, ଯାହା ଘଟିବ ଭଗବାନଙ୍କ ଇଚ୍ଛାରେ, ମୋ ଇଚ୍ଛାରେ କିଛି ବି ଘଟିବ ନାହିଁ। କ'ଣ ପାଇଁ ଦୁଃଖ କରିବି? ଏଇ ଭାବନା ଜ୍ଞାନୀମାନେ ସଦାବେଳେ ଭାବିଥାନ୍ତି। ତେଣୁ କ'ଣ କରନ୍ତି? ଭୋଜନ କରିବା ଦରକାର। ଅଧିକ ଭୋଜନ କରିବା ଦରକାର କି? କଦାପି ନୁହଁ। ଭଜନର ଆବଶ୍ୟକତା ରହିଛି। ଏକାନ୍ତରେ ରହିବା ଦରକାର, ଶାନ୍ତ ସ୍ୱଭାବ ହେବା ଦରକାର, ପୁଣି ଦୟାଳୁ ହେବା ଦରକାର, ଧୈର୍ଯ୍ୟ ରଖିବା ଦରକାର। ଦେଖନ୍ତୁ, ସେଇ ପାଣ୍ଡବ ପାଞ୍ଚ ଭାଇ ବଣରେ ରହିଥିଲେ, ଧୈର୍ଯ୍ୟ ହରା ହୋଇଥିଲେ କି? ଏତେ ଦୁଃଖ କଷ୍ଟ ପାଇ ମଧ୍ୟ ସ୍ଥିର ହୋଇଥିଲେ, ଦ୍ୱନ୍ଦ୍ୱମୁକ୍ତ ହୋଇଥିଲେ। ଦୁର୍ଯ୍ୟୋଧନ ସବୁକିଛି ହାସଲ କରି ମଧ୍ୟ ଧୈର୍ଯ୍ୟବାନ ହୋଇନଥିଲେ। ଯିଏ ପ୍ରକୃତି ଓ ପୁରୁଷଙ୍କର ବାସ୍ତବିକ ସ୍ୱରୂପକୁ ଅନୁଭବ କରି ସେଥିରୁ ପ୍ରାପ୍ତ ତତ୍ତ୍ୱଜ୍ଞାନ ହେତୁ ସ୍ତ୍ରୀ ପୁତ୍ରାଦି ସମ୍ବନ୍ଧୀୟମାନଙ୍କ ପ୍ରତି ମୋହିତ ହୋଇଯାଏ, ପ୍ରୀତି ରଖେ। ଇଏ ମୋର ପୁତ୍ର, ଇଏ ମୋର କନ୍ୟା, ଇଏ ମୋର ପତିଦେବ, ଇଏ ମୋର ମୂଲ୍ୟବାନ ଦ୍ରବ୍ୟ, ଏସବୁ ମୋର ଧନ ସମ୍ପତ୍ତି, ମିଥ୍ୟା ଅଭିମାନ ଆସିଥାଏ। ମୋର ମୋର ଅହଙ୍କାରରୁ ଜାତ ହୋଇଥାଏ। ପୁଣି ଯିଏ ବୁଦ୍ଧିର ଜାଗ୍ରତ ଆଦି ଅବସ୍ଥାରୁ ମଧ୍ୟ ଦୂରେଇ ରହନ୍ତି, ସର୍ବତ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଦେଖନ୍ତି ନାହିଁ, ସେ ହିଁ ଆତ୍ମଦର୍ଶୀ ମୁନି ଅଟନ୍ତି। ଉଦାହରଣ ନେଇପାରିବା, ଯେତେବେଳେ ସୀତା ମାତା ସେଇ ଦୁର୍ଲଭ ମଣି ହାରକୁ ହନୁମାନଙ୍କୁ ପ୍ରଦାନ କଲେ, ଫିଙ୍ଗିଦେଲେ। ସେଇ ମଣି ମଧ୍ୟରେ ରାମକୁ ଖୋଜିବାକୁ ପାଇଲେ। ଦ୍ରବ୍ୟ ମଧ୍ୟରେ ପ୍ରଭୁ ରହିବେ କି? ମୂଲ୍ୟବାନ ଦ୍ରବ୍ୟ ମୋର ଆବଶ୍ୟକତା କ'ଣ? ମୋର କେବଳ ରାମ ହିଁ ଦରକାର, ଫିଙ୍ଗିଦେଲେ। ପୁଣି ସୁନ୍ଦର ଭାବରେ କହିଥିଲେ, ହନୁମାନ, କିଭଳି ଭାବରେ ଲଙ୍କାକୁ ଦହନ କଲ? ପ୍ରଭୁ, ମୁଁ ତ ଲଙ୍କା ଦହନ କଥା କହିନାହିଁ, ଆପଣ ଜାଣିଲେ କିଭଳି ଭାବରେ? ଯିଏ ଜାଣିଲା ସିଏ ପୋଡ଼ିଲା। ଅର୍ଥାତ୍ ଆପଣ ଜାଣିବା ବାଲା ନା, ଆପଣ ହିଁ ପୋଡ଼ିବା ବାଲା। ପୁଣି କେତେବେଳେ ବିପତ୍ତି ଆସେ? ଶ୍ରୀରାମ ହନୁମାନଙ୍କୁ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ଶ୍ରୀରାମଙ୍କ ଠାରୁ ଦୂରେଇ ଯାଏ, ମନ ଈଶ୍ୱରଙ୍କର ଠାରେ ସଂଯୋଗ ନ ଘଟେ, ସେତେବେଳେ ବିପତ୍ତି ଆସେ। ଏସବୁ କଥା କହିଥିଲେ। ସ୍ୱଚକ୍ଷୁରେ ସୂର୍ଯ୍ୟଙ୍କୁ ଦେଖିଲା ପରି ଯେ ନିଜ ଅନ୍ତଃକରଣରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି, ସେଇ ମୁନି ଅଦ୍ୱିତୀୟ ବ୍ରହ୍ମପଦ ହାସଲ କରିଥାନ୍ତି। ଦେଖନ୍ତୁ, ଚର୍ମଚକ୍ଷୁରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଦେଖିଥାଉ ନା? ସେଇ ସୂର୍ଯ୍ୟ ଦେବତା କାହାକୁ ଭୟ କରନ୍ତି? ପରମବ୍ରହ୍ମ ଭଗବାନଙ୍କୁ ଭୟ କରି କର୍ତ୍ତବ୍ୟ କର୍ମ କରୁଛନ୍ତି। ପବନ ମଧ୍ୟ ଭୟ କରି ପ୍ରଭାବିତ ହେଉଛି, ନଦୀ ମଧ୍ୟ ଭୟ କରି ପ୍ରଭାବିତ ହେଉଛି। ଇନ୍ଦ୍ରଦେବ ଇନ୍ଦ୍ରପୁରରେ, ସ୍ୱର୍ଗପୁରରେ ରାଜା ହୋଇଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବରେ ଯୋଗୀ ପରମ ଜ୍ଞାନୀ ଅନ୍ତର୍ମୁଖୀ ହୁଅନ୍ତି, ଈଶ୍ୱରଙ୍କୁ ଦର୍ଶନ କରିଥାନ୍ତି। ବ୍ରହ୍ମ, ସେଇ ବ୍ରହ୍ମ ହେଉଛି ଦେହାଦି ସକଳ ଉପାଧିରୁ ମୁକ୍ତ, ଅହଙ୍କାର ଆଦି ମିଥ୍ୟା ବସ୍ତୁରେ ସତ୍ୟ ସ୍ୱରୂପରେ ଉଦ୍ଭାସିତ ତତ୍ତ୍ୱ, ଜଗତ କାରଣ ଭୋକ୍ତା, ସେ କାରଣଭୂତା ପ୍ରକୃତିର ଅଧିଷ୍ଠାନ, ମହତ୍ତତ୍ଵ, ଏସବୁ ପ୍ରକ୍ରିୟା ରହିଛି। ତ୍ରିଗୁଣ, ସତ୍ୱ, ରଜ, ତମ, ତାପରେ ଅହଙ୍କାର, ମହତ୍ତତ୍ଵ ସୃଷ୍ଟି ହୋଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ପ୍ରକ୍ରିୟା ଆରମ୍ଭ ହେବ ନା? ସେଇ ଅହଙ୍କାର, ଦେହ, ଇନ୍ଦ୍ରିୟ, ମନ ଏସବୁ ଶରୀର ମଧ୍ୟରେ ରହିଥାଏ, ସୂକ୍ଷ୍ମ ରୂପରେ ରହିଥାଏ ନା? ସତ୍ ପରମାତ୍ମାଙ୍କର ପ୍ରତିବିମ୍ବ ସ୍ୱରୂପ ସେଇ ଅହଙ୍କାର ଦ୍ୱାରା ସତ୍ୟ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରିହୁଏ। ପୁଣି ଆରମ୍ଭ କଲେ ସେଇ ସୁଷୁପ୍ତି, ଜାଗ୍ରତ, ଏସବୁ ପ୍ରକ୍ରିୟା ରହିଛି ନା? ସୁଷୁପ୍ତି ସମୟରେ ଶବ୍ଦାଦି ସୂକ୍ଷ୍ମଭୂତ ଇନ୍ଦ୍ରିୟ ଓ ମନୋବୁଦ୍ଧି ଆଦି ଅଜ୍ଞାନରେ ଲୀନ ହୋଇଯାଇଥିବା, ଲୀନ ହୋଇଯାଏ, ନଷ୍ଟ ହୋଇଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ପରମାତ୍ମା ତତ୍ତ୍ୱରେ ସ୍ୱୟଂ ଜାଗ୍ରତ ରହେ ତଥା ତାହା ସର୍ବଦା ଅହଙ୍କାର ଶୂନ୍ୟ ହୋଇଥାଏ। ଦେଖନ୍ତୁ, ସ୍ଥୂଳ ଶରୀର, ଆମ ଶରୀର ରହିଛି ନା, ହାତ, ଗୋଡ଼, ମୁଖ, ଦାନ୍ତ ଏସବୁ ରହିଛି। ପୁଣି ପଞ୍ଚଭୂତ ରହିଛି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ରହିଛି, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ଏସବୁ ରହିଛି। ଏସବୁ ହେଉଛନ୍ତି ସୂକ୍ଷ୍ମ ତତ୍ତ୍ୱ। ପୁଣି ଆତ୍ମା ରହିଛି, କାରଣ ଶରୀର ରହିଛି। ସେ କାରଣ ଶରୀର ହେତୁ ଏ ଜୀବ କାୟା ମଧ୍ୟରେ ପ୍ରବେଶ କରି ପୁଣି ଧରାପୃଷ୍ଠକୁ ଆସେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିଥାଏ। ଏହିଭଳି ପ୍ରକ୍ରିୟା ଚାଲିଥାଏ। ସୁଷୁପ୍ତି ସମୟରେ ନିଜର ଉପାଧିଭୂତ ଅହଙ୍କାର ନାଶ ହୋଇଯିବାରୁ ସେଇ ଆତ୍ମା ଭ୍ରମବଶତଃ ନିଜକୁ ନଷ୍ଟ ହୋଇଯାଇଥିବା ପରି ବୋଧ ହୁଏ। ଯେପରି ଧନ ନାଶ ହୋଇଗଲେ ମନୁଷ୍ୟ ନିଜେ କ'ଣ କରନ୍ତି? ମୁଁ ନାଶ ହୋଇଗଲି, ମୁଁ ନାଶ ହୋଇଗଲି। ଆରେ, ଦ୍ରବ୍ୟ ତ ନଷ୍ଟ ହେବ ନା, ଧନ ସମ୍ପତ୍ତି ଆସିବ ଯିବ, ତୁମେ କ'ଣ ନାଶ ହେଲ? ତୁମେ ତ ପରମାତ୍ମାଙ୍କର ଅଂଶ ବିଶେଷ ନା। ଧରାପୃଷ୍ଠକୁ ଆସିଛ ପୁଣ୍ୟ ଅର୍ଜନ କରିବା ପାଇଁ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବା ପାଇଁ, ଅନ୍ୟର ଉପକାର କରିବା ପାଇଁ, ଏସବୁ କାର୍ଯ୍ୟ କରିବା ପାଇଁ ଆସିଛ। କିନ୍ତୁ ଆମେମାନେ କ'ଣ କରୁଛେ? ଧନ ଯଦି ଲସ୍ ହୋଇଗଲା, ନଷ୍ଟ ହୋଇଗଲା, ଚିନ୍ତନ କରୁଛେ, ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ୁଛେ। କିନ୍ତୁ ଅନ୍ତର୍ମୁଖୀ ହୋଇଗଲେ ପରମ ଜ୍ଞାନୀ ଏସବୁକୁ ନେତି ନେତି କହନ୍ତି। ଗୋପୀ କ'ଣ କଲେ? ମନକୁ କାହ୍ନାଙ୍କ ଠାରେ ସଂଯୋଗ କରିଦେଲେ, ସବୁକିଛି ଅର୍ପଣ କରିଦେଲେ। ତେଣୁ ମନନ, ଚିନ୍ତନ, ଭଜନ ଏସବୁର ପ୍ରକ୍ରିୟା ଆରମ୍ଭ କରିବା ଦରକାର। ଆତ୍ମା ହିଁ ଅହଙ୍କାର ସହିତ ସକଳ ତତ୍ତ୍ୱର ଅଧିଷ୍ଠାନ ଓ ପ୍ରକାଶକ, ଏଇଭଳି ଭାବରେ କହିଥିଲେ। ତାପରେ ଦେବହୂତି ଛାଡ଼ିବେ କି? ଆରେ, ପ୍ରକୃତି, ପୁରୁଷ ଏସବୁ ବିଷୟରେ ମୋତେ କୁହ, ଏମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପ୍ରଶ୍ନ ପଚାରିଲେ। ସୁନ୍ଦର ଭାବରେ କପିଳ ମୁନି କହିବେ। ଦେଖନ୍ତୁ, ଶିଷ୍ୟ ମାତା ହୋଇପାରନ୍ତି ସଂସାର ଦୃଷ୍ଟିରୁ, କିନ୍ତୁ ଯେହେତୁ ଜ୍ଞାନ ଅର୍ଜନ କରୁଛନ୍ତି, ଶିଷ୍ୟ ଯଦି ଜାଣିବା ପାଇଁ ଅତି ମାତ୍ରାରେ ଆଗ୍ରହ ପ୍ରକାଶ କରନ୍ତି, ଗୁରୁଦେବ କ'ଣ କରିବେ? ପୁତ୍ର ରୂପୀ ଗୁରୁଦେବ ଅତି ସରଳ ଭାବରେ ବୁଝେଇଛନ୍ତି, ସୁନ୍ଦର ଭାବରେ କହୁଛନ୍ତି। ପ୍ରକୃତି ପୁରୁଷ ଉପରେ ମା ଜାଣିବ ତ? ଠିକ୍ ଅଛି, କହିବା। ଯେପରି ଗନ୍ଧ ଓ ପୃଥିବୀ ତଥା ରସ ଓ ଜଳର ପୃଥକ ପୃଥକ ସ୍ଥିତି ହୋଇପାରେ ନାହିଁ, ସେହିପରି ପୁରୁଷ ପ୍ରକୃତି ଏକ ଆରେକକୁ ଛାଡ଼ି ରହିପାରିବେ ନାହିଁ। ଆରେ, ଘଟ ମିଳିଲେ ଆତ୍ମା କ'ଣ କରିବେ? ତା ମଧ୍ୟରେ ରହିବେ, ଇନ୍ଦ୍ରିୟ ରହିବେ, ମନ ରହିବ, ପ୍ରକ୍ରିୟା କାର୍ଯ୍ୟ ରହିବ। ଘଟ ଯଦି ନ ମିଳିବ, ଏମାନେ କ'ଣ କରିବେ? ସୂକ୍ଷ୍ମ ରୂପରେ ରହିବେ ନା। ଏଇଭଳି ଭାବରେ କହିଥିଲେ। ପ୍ରକୃତିର ଆଶ୍ରୟ ନେଇ କର୍ମବନ୍ଧନରେ ପଡ଼ିଥିବା କର୍ତ୍ତା ପୁରୁଷ ପ୍ରକୃତି ଗୁଣ ଥାଉ ଥାଉ କିପରି ବା କୈବଲ୍ୟ ପଦ ଲାଭ କରିବେ? ମନରେ ସଂଶୟ ଆସିଲା। ପ୍ରକୃତି ପୁରୁଷ ଉପରେ କୁହନ୍ତୁ। ଦେଖନ୍ତୁ, ଉଦାହରଣ ନେବା। ପରମ ପୁରୁଷ ଭଗବାନ ଯଦି ହୁଅନ୍ତି, ପ୍ରକୃତି ପୃଥିବୀ ମାତା ଅଟନ୍ତି। ଏସବୁ ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି। ଶକ୍ତି ଶକ୍ତିମାନ, ସେଇ ପ୍ରକୃତି ହେଉଛି ଶକ୍ତି, ପୁରୁଷ ହେଉଛନ୍ତି ଶକ୍ତିମାନ। ଏଇଭଳି ଭାବରେ ବୁଝେଇବେ ନା। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଅଗ୍ନି ଉତ୍ପତ୍ତି ସ୍ଥଳ ଅରଣି ଯେତେବେଳେ ତା ନିଜ ଭିତରୁ ଉତ୍ପନ୍ନ ହେଉଥିବା ଅଗ୍ନି ଦ୍ୱାରା ଜଳି ଭସ୍ମ କରିଦିଏ। କାଠ ମଧ୍ୟରେ ଇନ୍ଧନ ରହିଛି, ସେଇ ଜଳନ ପ୍ରକ୍ରିୟା ରହିଥାଏ, ଦୃଶ୍ୟମାନ ହୁଏ କି ରହିଥାଏ ନା। ଅଗ୍ନି ସବୁକିଛି ଭସ୍ମ କରିପାରେ। ଠିକ୍ ସେଇଭଳି ଭାବରେ ଜ୍ଞାନାଗ୍ନି ଯଦି ଆମମାନଙ୍କର ଜାଗ୍ରତ ହେବ ନା, କାମନା ବାସନା ସବୁକିଛି ଭସ୍ମ କରିଦେବ। ନିଷ୍କାମ ଭାବରେ ସ୍ୱଧର୍ମ ପାଳନ କଲେ ସେହିପରି ଅନ୍ତଃକରଣ ଶୁଦ୍ଧ ହୋଇଯିବ, ନିର୍ମଳ ହୋଇଯିବ। କାମନା ବାସନା ରହିଛି, ଦେଖନ୍ତୁ, ପାତ୍ର ରହିଛି, ସେଇ ବାଲି କାଦୁଅ ଲାଗିଛି, ଧୋଇବାକୁ ପଡ଼ିବ ନା। ଯେତେବେଳେ ଆମେ ସଫା କରିଦେଲୁ ସର୍ଫ ସାବୁନ ମାଧ୍ୟମରେ, ଶୁଦ୍ଧ ହୋଇଯିବ, ନିର୍ମଳ ହୋଇଯିବ। ଠିକ୍ ସେଇଭଳି ଭାବରେ ଜନ୍ମ ଜନ୍ମାନ୍ତରର କାମନା ବାସନା ମଳ, ଆବରଣ ମଳ ରହିଛି, ଆମକୁ ସଫା କରିବାକୁ ପଡ଼ିବ। କିଭଳି ଭାବରେ ସଫା କରିବା? ମୁଖରେ ହରିରାମ, ହାତରେ କାମ କରିବା ଦରକାର, ଅନ୍ୟର ଉପକାର କରିବା ଦରକାର, ପାଦରେ ତୀର୍ଥ ଭ୍ରମଣ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଭାଗବତ ଶ୍ରବଣ କରିବା ଦରକାର, ଭାବଭକ୍ତି ଈଶ୍ୱରଙ୍କ ଠାରେ ଜାଗ୍ରତ କରିବା ଦରକାର। ସେବା, ସେବା, ଯେତେ ଯେତେ ଆମେମାନେ ସେବା କରିବୁ, ସେତେ ସେତେ ବାସିବ, ଯଶଖ୍ୟାତି ପ୍ରଭାବିତ ହେବ। ପୁଣି ବୈରାଗ୍ୟ ହେବା ଦରକାର, ଅର୍ଥାତ୍ ରାଗ, ସଂସାର ପ୍ରତି ବିଶେଷ ଭଲ ପାଇବା ରହିବ ନାହିଁ, ସଂସାରମୁଖୀ ହେବ ନାହିଁ। ଯଦି ଆମେ ସଂସାରମୁଖୀ ନ ହେବୁ, ବୈରାଗ୍ୟ ହୋଇଯିବୁ। ଯଦି ଈଶ୍ୱରଙ୍କ ଠାରେ ରାଗ ରଖିଲୁ, ଭଲ ପାଇବା ରଖିଲୁ, ସଂସାର ପ୍ରତି ବୈରାଗ୍ୟ ଆସିବ। ପୁଣି ପୂଜା ଆରାଧନା କରିବା ଦରକାର, ଧ୍ୟାନ କରିବା ଦରକାର, ଅଭ୍ୟାସ କରିବା ଦରକାର। ଅଭ୍ୟାସ କରିବା, ବୈରାଗ୍ୟ ଜାତ ହେବ, ସତ୍ପଥରେ ଚାଲିବୁ। ଭୋଗକୁ ତ୍ୟାଗ କରିବା ଦରକାର। ତ୍ୟାଗ ନ କଲେ କିଛି ହେବ କି? କଦାପି ନୁହଁ। ତାପରେ ବନ୍ଧନ ମୁକ୍ତ ହୋଇଯିବା, ଭଗବାନଙ୍କର କୃପା ହାସଲ କରିବା, ଏସବୁ ପ୍ରକ୍ରିୟା ଚାଲିବ ନା। ଦେଖନ୍ତୁ, ମନୁଷ୍ୟ ଯଦି ଅନେକ ଜନ୍ମ ଧରି, ଜନ୍ମ ଜନ୍ମାନ୍ତର, ଦେଖନ୍ତୁ, ଆମ୍ଭେମାନେ ଅନେକ ଜନ୍ମ ଅତିବାହିତ କରିଛେ, ଶେଷରେ ମନୁଷ୍ୟ ଯୋନି ହାସଲ କରିଛେ ନା। ବହୁ ସମୟ ପର୍ଯ୍ୟନ୍ତ ଏହିପରି ଆତ୍ମଚିନ୍ତନରେ ଯଦି ଆମେ ନିମଗ୍ନ ରହିବା, ବ୍ରହ୍ମଲୋକ ହାସଲ କରିବା। ଯଦି ସେଥିରୁ ଆମେ ବୈରାଗ୍ୟ ହାସଲ କରିବା, ଇନ୍ଦ୍ରପଦ ପ୍ରଦାନ କରିବେ, ଦରକାର ନାହିଁ। ସୂର୍ଯ୍ୟାଲୋକ, ସେଇ ସୂର୍ଯ୍ୟପଦ ଯେଉଁ ସ୍ଥାନରେ ତପଲୋକ ପ୍ରଦାନ କରିବେ, ଦରକାର ନାହିଁ। କେବଳ ଆପଣଙ୍କର କୃପା ମୋ ଉପରେ ରହୁ, ଭାବଭକ୍ତି ସଦାବେଳେ ଆପଣଙ୍କ ଠାରେ ମୋର ମନ ରହୁ, ଏଇଭଳି ମାଗନ୍ତି। ଏମାନେ ହେଉଛନ୍ତି ନିର୍ଗୁଣ ଭକ୍ତ। କହିଛି ଆଗରୁ, ସେଇ ତାମସ ଭକ୍ତ, ରାଜସ ଭକ୍ତ, ସାତ୍ବିକ ଭକ୍ତ, ନିର୍ଗୁଣ ଭକ୍ତ କିଛି ବି ହାସଲ କରନ୍ତି ନାହିଁ, କିଛି ବି କାମନା ରଖନ୍ତି ନାହିଁ। ଯେତେବେଳେ ଏଇଭଳି ଭାବନା ଜାଗ୍ରତ ହେବ, ଅର୍ଥାତ୍ ତତ୍ତ୍ୱଜ୍ଞାନକୁ ହାସଲ କଲା। ସବୁକିଛି ନେତି ନେତି କହିଛି ନା, ଲିଙ୍ଗ ଶରୀର ନାଶ ହୋଇଗଲେ ମଧ୍ୟ ସେ ଏକମାତ୍ର ମୋର ସେଇ ଦୁର୍ଲଭ ପଦ ହାସଲ କରିବ, ମୁକ୍ତି ପାଇବ। ମାୟାରେ ପଡ଼ିବ କି? କଦାପି ନୁହଁ। ନିଶ୍ଚିତ ଭାବରେ ଭଗବାନ କୃପା କରିବେ, ସେଇ ଅବିନାଶୀ ପରମ ପଦ ହାସଲ କରି ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇପାରିବ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଜନ୍ମ ମରଣ ଏଇ ମତେ ଅର୍ଜିଲା କର୍ମର ଆୟତେ। ଜୀବ ଜନ୍ମଗ୍ରହଣ କରିଛି, ଜନ୍ମ ମିଥ୍ୟା, ମୃତ୍ୟୁ ହିଁ ସତ୍ୟ। ତାପରେ ଭୋଗ କରିବ, ତାପରେ ଅନେକ କୁକର୍ମରେ ଲିପ୍ତ ରହିବ, ମାୟାରେ ଭ୍ରମିତ ହେବ। ଇଏ ମୋର ପୁତ୍ର, ଅନେକ ଅର୍ଥର ଆବଶ୍ୟକତା ରହିଛି, ଏଇସବୁ ଚିନ୍ତନ କରିବ, କୁକର୍ମରେ ଲିପ୍ତ ରହିବ। ତାପରେ କ'ଣ ଘଟିବ? ଆତ୍ମାର କର୍ମ ଫଳ ଘେନି ଜୀବ ଭ୍ରମଇ ନାନା ଯୋନି। 84 ଲକ୍ଷ ଯୋନି ଅଛି, ଗୋଟିଏ ପରେ ଗୋଟିଏ ଯୋନି ଅତିବାହିତ କରିବ, ମୁକ୍ତି ପାଇବ କି? କଦାପି ନୁହଁ। ଅଜ୍ଞାନ ଏ ଘୋର ସଂସାରେ ଜୀବ ଭ୍ରମଇ ଅହଙ୍କାର। ଦେଖନ୍ତୁ, ଭକ୍ତ ଜନ୍ମ ହେଲା, ପୁଣି ମୃତ୍ୟୁବରଣ କଲା। ପୁଣି ଯଦି ମୃତ୍ୟୁବରଣ କରେ, ତାପରେ କ'ଣ ଘଟିବ? ପୁଣି ଜନ୍ମ ହେବ ନା। ପୁଣି ଜନ୍ମ ହେଲା, ସତ୍କର୍ମ କରିବ, ହରି କାର୍ଯ୍ୟରେ ଲିପ୍ତ ରହିବ। ଅର୍ଥାତ୍ ଯଦି ବା ଘଟ ପାଇଲା, ଯୋନି ପାଇଲା, ତାର କିଛି କ୍ଷତି ହେବ କି? ପୁଣ୍ୟ ଉପରେ ପୁଣ୍ୟ, ଅଧିକ ପୁଣ୍ୟ ହାସଲ କରିବ, ମୁକ୍ତି ପାଇବ। ଭଲ ଭାବରେ ଜାଣିଛନ୍ତି ଏଇ ସଂସାର ନଷ୍ଟଶୀଳ, ସ୍ୱପ୍ନମୟ ସଂସାର, ଏସବୁ ମୋର ଆବଶ୍ୟକତା ନାହିଁ। ସକଳ ଜୀବେ ନିଜ ପ୍ରାୟ ସମୟ ଦେଖିବ ବିଷ୍ଣୁମୟ। ଅର୍ଥାତ୍ ନିଜ ପର ଭାବନା ରହିବ କି? ଭଗବାନ ତ ଜଗତର ପିତା ନା, ଆମେମାନେ ଭଗବାନଙ୍କର ସନ୍ତାନ। ଅର୍ଥାତ୍ କୀଟ ପତଙ୍ଗ, ସେଇ ଗଜ, ମନୁଷ୍ୟ, ଏମାନଙ୍କ ମଧ୍ୟରେ କିଛି ବି ଫରକ ନାହିଁ। ଭାବାତ୍ମକ ଦୃଷ୍ଟିରୁ ସମାନ ହୋଇପାରେ, ଗୁଣାତ୍ମକ ଦୃଷ୍ଟିରୁ ପାର୍ଥକ୍ୟ ରହିଛି। ତଥାପି ଯେହେତୁ ନିଷ୍କାମୀ ଭକ୍ତ, ପରମ ଜ୍ଞାନୀ, ସେମାନେ ପ୍ରତ୍ୟେକ ଜୀବକୁ ସମଭାବରେ ଦେଖିଥାନ୍ତି। ଅନ୍ୟ ଦର୍ଶନ ତାର ନାହିଁ, ଆତ୍ମାରେ ଆତ୍ମକୁ ଦେଖଇ। ଦେଖନ୍ତୁ, ଦୁର୍ଯ୍ୟୋଧନ ଚିନ୍ତନ କଲେ ଅପାଣ୍ଡବ କରିବି, ଧ୍ୱଂସ କରିଦେବି, ନଷ୍ଟ କରିଦେବି, ଏକଛତ୍ରବାଦୀ କର୍ତ୍ତା ହେବି, ଭୋଗ କରିବି, ଶାସନ ହାସଲ କରିବି, ରାଜା ହେବି, ସମ୍ରାଟ ହେବି, ଏଇସବୁ ଚିନ୍ତନ କରିଥିଲେ। ଧର୍ମରାଜ ଯୁଧିଷ୍ଠିର କ'ଣ ଚିନ୍ତନ କଲେ? ଆବଶ୍ୟକତା ନାହିଁ। ବଣକୁ ପଠେଇଲେ, ଦୁଃଖ କଲେ ନାହିଁ। ଜୁଆ ଖେଳରେ ସବୁକିଛି ହରଣ କଲେ, ଦୁଃଖ ନାହିଁ, ଭଗବାନଙ୍କ ମାଧ୍ୟମରେ ଘଟୁଛି। ହଁ, ପ୍ରତ୍ୟେକ ଜୀବ ଦୁଃଖ ପାଇବ, ସୁଖ ପାଇବ, ଏ ସମୟ ଚାଲିଯିବ, କ'ଣ ପାଇଁ ଦୁଃଖ କରିବି, ଏଇ ଭାବନା ରହିଥିଲା। ସେଇ ସୁଷୁପ୍ତି, ସୁପ୍ତ, ଜାଗ୍ରତ। ସୁପ୍ତ ଅବସ୍ଥା ଜଡ଼ ଅବସ୍ଥା, ଆପଣମାନେ ଜାଣିଛନ୍ତି। ସୁଷୁପ୍ତି ସୁଖ ନିଦ୍ରା, ଯାହାକି ଆମେ ଶୟନ କରିଛେ, ଶ୍ୱାସକ୍ରିୟା ପ୍ରକ୍ରିୟା ଚାଲୁଛି, ଆମର ମସ୍ତିଷ୍କ କାର୍ଯ୍ୟରତ ହେଉଥାଏ। ଜାଗ୍ରତ, ଯେତେବେଳେ ଆମେ ଜାଗ୍ରତ ହୋଇଗଲୁ, ସ୍ୱପ୍ନରେ ଯାହା କିଛି ଦେଖିଲୁ ସତ୍ୟ ମାନୁଛେ କି? ଆରେ, ଏସବୁ ମିଥ୍ୟା ନା, ଏଇଭଳି ଚିନ୍ତନ କରିଥାନ୍ତି। ଅକର୍ତ୍ତା ପୁରୁଷ ବିଚାର, ତ୍ରିଗୁଣେ ପ୍ରକୃତି ସଞ୍ଚାର। ଦେଖନ୍ତୁ, ଭଗବାନ ଅବ୍ୟକ୍ତରେ ପ୍ରଥମେ ରହିଲେ, ତାପରେ ବ୍ୟକ୍ତ ରୂପ ଧାରଣ କଲେ, ଲୀଳା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଧରାପୃଷ୍ଠକୁ ଆଗମନ କଲେ, ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ ରଜ ତମ ସୃଷ୍ଟି କଲେ। ତାପରେ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ମହତତ୍ଵ, ଏଇଭଳି ପ୍ରକ୍ରିୟା ସୃଷ୍ଟି କଲେ। ତାପରେ କ'ଣ କରିବେ? ପଞ୍ଚଭୂତ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଏସବୁ ପ୍ରକ୍ରିୟା ସୃଷ୍ଟି କଲେ। ତାପରେ କ'ଣ କରିବେ? ସୃଷ୍ଟି କରିବେ, ପାଳନ କରିବେ, ସଂହାର କରିବେ, ଏଇଭଳି ପ୍ରକ୍ରିୟା ଚାଲିଥାଏ। ତେଣୁ ଭକ୍ତ ମୋହିତ ହୁଅନ୍ତି ନାହିଁ। ଶ୍ରୀକୃଷ୍ଣ ଶ୍ରବଣ କୀର୍ତ୍ତନେ ଭକ୍ତିରେ ସାଧିବ ଯତନ। ଦେଖନ୍ତୁ, ଭାବଭକ୍ତି ଈଶ୍ୱରଙ୍କ ଠାରେ ରଖିବା ଦରକାର। ଗୋପୀଙ୍କ ପରି, ପ୍ରହ୍ଲାଦଙ୍କ ପରି ଅତୁଟ ବିଶ୍ୱାସ ରଖିବା ଦରକାର। ଧ୍ରୁବଙ୍କ ପରି କଠୋର ତପ କରିବା ଦରକାର। ଶ୍ରବଣ କରିବା ଦରକାର, କୀର୍ତ୍ତନ କରିବା ଦରକାର, ଜପ କରିବା ଦରକାର। ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଦେଖନ୍ତୁ, ହନୁମାନଙ୍କ ପାଖରେ କ'ଣ ନଥିଲା? ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଥିଲା, ପରମ ଜ୍ଞାନୀ ରହିଥିଲେ। କ'ଣ କଲେ? ଜୟ ଶ୍ରୀରାମ ମୁଖରେ ସଦାବେଳେ ହରିଙ୍କୁ ଚିନ୍ତନ କରୁଥିଲେ, ଜପ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେସନେ ସପନେ ଅନର୍ଥ, ଜାଗିଲେ ହୁଅଇ ଅସତ୍ୟ। ଶୋଇଛି, ମୁଁ ରାଜା ହୋଇଗଲି। ଜନକ ଯେଭଳି ଭାବରେ ଶୟନ ଅବସ୍ଥାରେ ସ୍ୱପ୍ନ ଦେଖିଲେ, ମୁଁ ଅନେକ ଦିନ ଅନାହାର ରହିଛି, ମୁଁ ଖାଦ୍ୟ ପାଇଗଲି, ଭକ୍ଷଣ କରିବା ସମୟରେ ଜଣେ ମୋ ପାଖରୁ ଛଡ଼େଇ ନେଲେ। ଅଷ୍ଟବକ୍ରକୁ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଏଭଳି ସ୍ୱପ୍ନ ଦେଖିଲି? ରାଜା ହେବା ମିଥ୍ୟା, ମିଥ୍ୟା ନା? ଅନାହାର ରହିବା ମିଥ୍ୟା। ରାଜା କେବେ ଅନାହାର ରହିବ କି? ଅର୍ଥାତ୍ ଶୁଦ୍ଧ ଚୈତନ୍ୟ ସେଇ ଆତ୍ମା ଭଗବାନଙ୍କ ଠାରେ ସଦାବେଳେ ମିଳନ ହେବା ପାଇଁ ଚେଷ୍ଟା କରିଥାଏ। ଏଇଭଳି ପ୍ରକ୍ରିୟା ରହିଛି। ତାପରେ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଏହି ପଦଟି ରଚନା କରିଛନ୍ତି, ବହୁତ ଜନ୍ମ ଭାଗ୍ୟ ବଳେ ଆଧ୍ୟାତ୍ମିକ ଜ୍ଞାନ ହୁଏ କାଳେ। ଆରେ ଦେଖନ୍ତୁ, ସେଇ ଦେବତୀ ମାତା କ'ଣ ପାଇଁ ଏଭଳି ପ୍ରଶ୍ନ ପଚାରିଛନ୍ତି? ନିଶ୍ଚିତ ପୁଣ୍ୟ କରିଥିବେ ନା? ଯଦି ପୁଣ୍ୟ ନ କରିଥାନ୍ତେ, କପିଳ ମୁନି ସେଇ ଭଗବାନଙ୍କର କଳାକୁ ଧାରଣ କରିଥିବା ପରମବ୍ରହ୍ମ କପିଳ ଧରାପୃଷ୍ଠକୁ ଆସିଥାନ୍ତେ କି? ନିଶ୍ଚିତ ଭାବରେ ପୁଣ୍ୟ ଅର୍ଜନ କରିଛନ୍ତି। ପୁଣି କର୍ଦମ ମୁନି, ଯିଏକି ତାଙ୍କର ପତିଦେବ ଥିଲେ, ଅନେକ ସିଦ୍ଧି ହାସଲ କରିଥିଲେ। ଆଗରୁ ଆପଣମାନେ ଜାଣିଛନ୍ତି, ଯୁଗସିଦ୍ଧି ମାଧ୍ୟମରେ ଯୁଗମାୟାକୁ ଆଧାର କରି ବିଭିନ୍ନ ଭୋଗ ସାମଗ୍ରୀ କରିଥିଲେ, ଅନେକ କୋଠା ନିର୍ମାଣ କରିଥିଲେ, ରମଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭଗବାନ କହୁଛନ୍ତି, ମା, ତୁମର ନା ଅନେକ ପୁଣ୍ୟ ରହିଛି, ଯାହାଫଳରେ ଏଭଳି ଅଦ୍ଭୁତମୟ ଦୁର୍ଲଭମୟ ପ୍ରଶ୍ନ ପଚାରୁଛ, ପୁଣି ରସମୟ ଦୁର୍ଲଭ ରସକୁ ପାନ କରୁଛ। ସୁନ୍ଦର ଭାବରେ କହିଥିଲେ, ଯାହାକି ଶ୍ରବଣ କଲେ ଏ ଜୀବ ମୁକ୍ତି ପାଇବ, ଲିଙ୍ଗ ଶରୀର ନଷ୍ଟ ହେବ। ମୋ ଭକ୍ତ ହୋଇ ଯେ ଏଭଳି କାର୍ଯ୍ୟ କରିବ, ତାର କୌଣସି ଅପ୍ରମାଦ ରହିବ ନାହିଁ, ବାଧାବିଘ୍ନ ରହିବ ନାହିଁ। କୈବଲ୍ୟ ଧାମ ମୋ ଆଶ୍ରୟ, ଲଭେ ମୁକ୍ତି ଆଦି ଶ୍ରେୟ। ଲିଙ୍ଗ ଶରୀର ନାଶ ଯାଇ ଆଉ ଲେଉଟି ନ ଆସଇ। ଦେଖନ୍ତୁ, ଯିଏ ମୋର କୃପା ହାସଲ କରିବ ମୁକ୍ତି ପାଇବ। ଦେବତା ବତେଇ ଦେବେ, କିଛି କରିଲେ ବତେଇବେ। ଯଜ୍ଞ କଲେ, ପୂଜା କଲେ, ଆରାଧନା କଲେ ଦେବତା ଆମକୁ ବର ଦିଅନ୍ତି, ସୁଖ ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ମୁକ୍ତି ଦେଇପାରିବେ କି? ବିଷ୍ଣୁ ମୁକ୍ତି ଦେବେ। ଯେତେବେଳେ ମୁକ୍ତି ଦେଇଦେବେ, ଆଉ ଲିଙ୍ଗ ଶରୀର ରହିବ କି? ଆଉ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ କି? କଦାପି ନୁହେଁ। କଲ୍ୟାଣ କରିବେ। ଅନେକ ଉଦାହରଣ ମାନ ରହିଛି। ଦେଖନ୍ତୁ, ମାଙ୍କଡ଼ କ'ଣ କଲେ? ସାଧୁ ମହାତ୍ମାକୁ ହଇରାଣ କଲେ। କମଣ୍ଡଳ ରହିଥାଏ, ମୁଖ୍ୟମୂଳରେ ଆଶ୍ରୟ ନେଉଥିଲେ, ବାରମ୍ବାର ହଇରାଣ କରୁଥିଲେ। କ'ଣ କଲେ? ବୁଦ୍ଧି ପ୍ରୟୋଗ କଲେ। ସେଇ ଗୋଟିଏ କଳସରେ ଚଣା ପକାଇଦେଲେ। ପକାଇଦେଲେ ନା, ସେଇ ମାଙ୍କଡ଼ କମଣ୍ଡଳକୁ ଫିଙ୍ଗିଦେବା, ବସ୍ତ୍ରକୁ ଫିଙ୍ଗିଦେବା, ଏଇଭଳି କାର୍ଯ୍ୟ କରୁଥିଲେ। ଯେତେବେଳେ ମାଙ୍କଡ଼ଟି ଚଣା ଲୋଭରେ ସେ କଳସ ମଧ୍ୟରେ ନିଜର ହାତକୁ ପ୍ରବେଶ କଲେ, ମୁଠା ଧରିଛନ୍ତି, ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ହାତ ବାହାରକୁ ଆସିପାରିବ କି? କଦାପି ନୁହଁ। କାହିଁକିନା ମୁଠିକି ଧରିଛନ୍ତି। ସେଇ ମାଙ୍କଡ଼ କ'ଣ ଚିନ୍ତନ କରୁଛନ୍ତି? ଆରେ, ମୋତେ ଏ କଳସ ମଧ୍ୟରେ କିଏ ଧରି ରଖିଛି, ଛାଡ଼ୁନାହିଁ, ମୁଁ ବାହାର କରିପାରୁନି, ମୁଁ ବାହାର କରିପାରୁନି। ଏଇଭଳି ପ୍ରକ୍ରିୟା ଚାଲିବ। ବାସ୍ତବରେ ଜୀବକୁ ଏ ସଂସାର ବାନ୍ଧି ରଖିପାରେ ନା, ରଖିବା ପାଇଁ ଇଚ୍ଛା କରେ ନା। କିନ୍ତୁ ଆମେ ନିଜେ ନିଜେ ବନ୍ଧନରେ ପଡ଼ୁଛେ। କ'ଣ ପାଇଁ ମାୟାରେ ଭ୍ରମିତ ହେଉଛେ? ଏହା ହିଁ ଆମର ଅଜ୍ଞାନତା। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମନେ ମହାସୁଖ। ଦୁଃଖ ସୁଖ, ସଂସାରୀ କୋଟିପତି ହୋଇଗଲା, ଲକ୍ଷ ଲକ୍ଷ ଟଙ୍କା ପାଇଗଲା, ଭୋଗ ସାମଗ୍ରୀ ପାଇଗଲା, ସୁଖ ଅନୁଭବ କଲା। ମୋର ପୁତ୍ର ଡାକ୍ତର ହୋଇଗଲା, କଲେକ୍ଟର ହୋଇଗଲା, କୋଟିପତି ହୋଇଗଲା, ଖୁସି ଅନୁଭବ କଲେ। ବାସ୍ତବରେ ଏ ସୁଖ ଚିରଦିନ ପାଇଁ ରହେ କି? ରହେ ନା। ଶରୀର ଚିରଦିନ ପାଇଁ ରହେ ନା, ଯୌବନ ଚିରଦିନ ପାଇଁ ରହେ ନା। କିଏ ବା ଚିରଦିନ ପାଇଁ ରହିବ? କିନ୍ତୁ ସୁଖ ଅନୁଭବ କଲେ ଯାହାକି ଦୁଃଖର କାରଣ ହୋଇଯାଏ। କିଭଳି ଭାବରେ କାରଣ ହୁଏ? କାହିଁକି ନା ଭଗବାନ ଦୁର୍ଲଭ ଜନ୍ମ ଦେଇଛନ୍ତି ମୁକ୍ତି ପାଇବା ପାଇଁ, କଲ୍ୟାଣ କରିବା ପାଇଁ। କିନ୍ତୁ ଭୋଗରେ ବିନିଯୋଗ କରିଦେଲା, ପୁଣି ଧରାପୃଷ୍ଠକୁ ଆସିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଦେଖନ୍ତୁ, ସୂର୍ଯ୍ୟ କିରଣ ଚାରିଆଡ଼େ ପଡ଼ିଲା, ଜଳରେ ପଡ଼ିଲା, ସ୍ଥଳରେ ପଡ଼ିଲା। ଜଳ ସହିତ ସମ୍ବନ୍ଧ ରଖନ୍ତି କି? କଦାପି ନୁହଁ। ଚନ୍ଦ୍ର କିରଣ, ସେଇ ଆଲୋକ ଜଳରେ ପଡ଼ିଲା, ନଦୀରେ ପଡ଼ିଲା। ଯେତେବେଳେ ସେଇ ନଦୀ ଜଳ ଚଲୁଥାଏ, ଚନ୍ଦ୍ର ହଲିବା ଭଳିଆ ଜଣାପଡ଼େ। ବାସ୍ତବରେ ଏହା ଘଟେ କି? ସମ୍ବନ୍ଧ ରହେ କି? କଦାପି ନୁହଁ। ଠିକ୍ ସେଇଭଳି ଭାବରେ ପ୍ରକୃତିର କାର୍ଯ୍ୟ ରୂପୀ ଏଇ ଶରୀରରେ ଆତ୍ମା ରହିଛନ୍ତି, ରହିଥିଲେ ମଧ୍ୟ ସୁଖ ଦୁଃଖ ଠାରୁ ଉର୍ଦ୍ଧ୍ୱଗାମୀ, ସମ୍ବନ୍ଧ ରଖେ ନା, ନିର୍ବିକାର, ଅକର୍ତ୍ତା, ନିର୍ଗୁଣ। ଏଇଭଳି ଭାବରେ ସୁନ୍ଦର ଭାବରେ ଉଦାହରଣ ଦେଇଥିଲେ। ଯେତେବେଳେ ସେଇ ପ୍ରକୃତି ଗୁଣମାନଙ୍କର ସହିତ ନିଜର ସମ୍ବନ୍ଧ ସ୍ଥାପନ କରେ, କର୍ଣ୍ଣ ଶୁଣିବ ନା, ହରି କଥା ଶୁଣିପାରେ, କୁକଥା ଶୁଣିପାରେ, ଫଳ ମଧ୍ୟ ଭିନ୍ନ। ପ୍ରତ୍ୟେକ କର୍ମରେ ଦୁଇ ପ୍ରକାର ଫଳ ମିଳେ, ସୁଫଳ, କୁଫଳ। ଯିଏ ହରି କଥା ଶୁଣିଛି, ପାପ କ୍ଷୟ ହେଲା, ଭଗବାନଙ୍କର କୃପା ହାସଲ କଲା। ଯିଏ ଖରାପ କଥା ଶୁଣିଲା, ଚୁଗଲି କଥା ଶୁଣିଲା, ସିଏ ମଧ୍ୟ ଫଳ ପାଇବ, ପାଇବ ନା। ଏଇଭଳି ଭାବରେ ପ୍ରକ୍ରିୟା ଚାଲିଲା। ତେଣୁ କ'ଣ ଘଟିବ? ଅହଂ ତ୍ୟାଗ କରିବା ଦରକାର, ମୁଇଁ ତ ହେବା ଦରକାର ନାହିଁ। କର୍ତ୍ତା ଭାବ ତ୍ୟାଗ କରିଦେବା ଦରକାର। ଯେତେବେଳେ ଅହଙ୍କାର ଧୀରେ ଧୀରେ କମିଯିବ, ଏ ଜୀବ ପୁଣ୍ୟ ଅର୍ଜନ କରିବ ନା, ଶାନ୍ତି ଅନୁଭବ କରିବ। ପୁଣି ଉତ୍ତମ, ମଧ୍ୟମ, ନୀଚ ଯୋନି ଏସବୁ ଉପରେ ମୁଁ କହିସାରିଛି। କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଜ୍ଞାନତା, ଅହଂ, ସମତ୍ୱ, ଦୁଃଖ ସୁଖ ମାୟାରେ ଭ୍ରମିତ ହୁଏ, ବିଷୟ ଚିନ୍ତନ କରିଥାଏ। ଜ୍ଞାନୀ କ'ଣ କରନ୍ତି? ବୈରାଗୀ ଗୁଣକୁ ଧାରଣ କରନ୍ତି, ନେତି ନେତି କରିଦିଅନ୍ତି, ପୁଣି ଈଶ୍ୱର ମାର୍ଗୀ ହୋଇଯାଆନ୍ତି, ଭଗବାନଙ୍କୁ ଭଲ ପାଆନ୍ତି। ଅହଙ୍କାର ଯୁକ୍ତ ହେଲେ ପତନଗାମୀ ହେବ। ସତ୍ୱଗୁଣକୁ ଯଦି ଏ ଜୀବ ଧାରଣ କରିବ, ଭାବଭକ୍ତି ଈଶ୍ୱରଙ୍କ ଠାରେ ରଖିବ, ସଂଯମୀ ହେବ, ଶାନ୍ତ ହେବ, ଧୈର୍ଯ୍ୟ ହେବ, ବୈରାଗୀ ହେବ, ଚିନ୍ତନ କରିବ, ମନନ କରିବ, ଧ୍ୟାନ କରିବ, ଏସବୁ କଲେ ତାର କଲ୍ୟାଣ ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବୈକାରିକ ତ୍ରିବିଧ ଅହଙ୍କାର, ଅହଙ୍କାର ପୁଣି ତିନି ଭାଗରେ ବର୍ଣ୍ଣନା କରାଯାଇଛି। ସେଇ ଦେହ, ସେଇ ଇନ୍ଦ୍ରିୟ, ସେଇ ମନ, ଏସବୁ ରହିଛି। ଜଳ ସୂର୍ଯ୍ୟ ପ୍ରତିବିମ୍ବ, ସତ୍ ପରମାତ୍ମାଙ୍କର ପ୍ରତିବିମ୍ବ ସ୍ୱରୂପ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଅହଙ୍କାର ଦ୍ୱାରା ସତ୍ୟର ସନ୍ଧାନ ଅନୁଭବ ହୁଏ ନା। ଯଦି ଅହଙ୍କାର ତ୍ୟାଗ କରିଦେବା, ପରମାତ୍ମା ତତ୍ତ୍ୱକୁ ଅନୁଭବ କରିବା, ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ସୁଷୁପ୍ତି ସମୟରେ ଶବ୍ଦାବ୍ଦି ସୂକ୍ଷ୍ମଭୂତ ଇନ୍ଦ୍ରିୟ ଓ ମନ ବୁଦ୍ଧି ଆଦି ସେଇ ଅଜ୍ଞାନତାରେ ଲୀନ ହୋଇଯାଇଥିବା ହେତୁ ଆମେମାନେ କ'ଣ କରୁଛେ? ଈଶ୍ୱର ମାର୍ଗୀ ହୋଇପାରୁନେ। ଅହଙ୍କାର ଶୂନ୍ୟ ହେଲେ ଭଗବାନଙ୍କର କୃପା ହାସଲ କରିବା ଦରକାର। ସେଇ ଲକ୍ଷ୍ମୀକାନ୍ତ ମହାପାତ୍ର କୁଷ୍ଠରୋଗୀ ହୋଇଗଲେ, ସେଇ ରୋଗକୁ ଭଗବାନଙ୍କୁ ଅର୍ପଣ କରିଦେଲେ। ଆପଣଙ୍କ ଇଚ୍ଛାରେ ସବୁକିଛି ଘଟୁଛି ନା। ଏ ରୋଗ ମଧ୍ୟ ମୁଁ ଆପଣଙ୍କୁ ଅର୍ପଣ କରିଦେଲି। ଭଗବାନ କ'ଣ କରିବେ? କୃପା କରିବେ ନା। ସେଇ ରୋଗ ପୀଡ଼ାରୁ ଦୂର କଲେ। ସ୍ୱଳ୍ପକେ ସନ୍ତୁଷ୍ଟ ହେବା ଦରକାର, ଅଳ୍ପହାରୀ ହେବା ଦରକାର, ମୌନବ୍ରତ ପାଳନ କରିବା ଦରକାର। ସର୍ପରି ଫରଫର। ଯେଉଁମାନେ ଅଜ୍ଞାନୀ ନା, କରାଣ୍ଡି ମାଛ ସେଇ ପୋଖରୀର କୂଳରେ ଆସନ୍ତି, ଫରଫର ଡାକନ୍ତି, ରୋହି ମାଛ ତଳେ ରହନ୍ତି। ତେଣୁ ଯେଉଁମାନେ ତମଗୁଣଧାରୀ ଅଜ୍ଞାନୀ, ସେମାନେ କ'ଣ କରନ୍ତି? କୁକର୍ମରେ ଲିପ୍ତ ରହନ୍ତି, ନିଜକୁ ବଡ଼ ଭାବନ୍ତି, ଅହଙ୍କାର ଗୁଣକୁ ଧାରଣ କରନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶରୀର ଯଦି ଯନ୍ତ୍ର ହୁଏ, ଯନ୍ତ୍ରୀ କିଏ? ଆତ୍ମା। ପୁଣି ସେଇ ଗୁଣ, ସେଇ ପ୍ରକୃତି ଯଦି ଯନ୍ତ୍ର ହୁଏ, ଯନ୍ତ୍ର ଯନ୍ତ୍ରୀ କିଏ? ଭଗବାନ ନା। ସେଇ ଜାଗ୍ରତ ଅବସ୍ଥାରେ କ'ଣ କରିବା? ସେଇ ଆତ୍ମତତ୍ତ୍ୱ ହାସଲ କରିବା। ସୁଷୁପ୍ତି ଅହଙ୍କାର ନାଶ କରିବା ଦରକାର। ଏଇସବୁ ପ୍ରକ୍ରିୟା କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଜ୍ଞାନୀ ଯିଏ ବିବେକୀ, ଯେ ଜ୍ଞାନ ଆତ୍ମତତ୍ତ୍ୱକୁ ଅନୁଭବ କରେ, ସତ୍ପଥରେ ଚାଲେ, ସେ ପାପକର୍ମ କରିବ କି? କଦାପି ନୁହଁ। ପ୍ରକୃତି ପୁରୁଷ ଉପରେ ପ୍ରଶ୍ନ ପଚାରିଥିଲେ, ଅତି ସୁନ୍ଦର ଭାବରେ ମାତା ହାସଲ କଲେ। ତାଙ୍କର ପୁତ୍ର ସୁପୁତ୍ର ବୁଝେଇଥିଲେ। ଦେଖନ୍ତୁ, ଅଗ୍ନି ଅରୁଣୀ ଠାରୁ ଉତ୍ପତ୍ତି। ସେଇ ଅଗ୍ନି ସମସ୍ତ ବଣ ଜଙ୍ଗଲକୁ ଭସ୍ମ କରିଦିଏ। ଭଗବାନଙ୍କ ଠାରୁ ଉତ୍ପତ୍ତି ନା। ନିଷ୍କାମୀ କର୍ମ କରିବା ଦରକାର।
ଅନ୍ତଃକରଣରେ ଶୁଦ୍ଧତା ହାସଲ କରିବା ଦରକାର। ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ଦରକାର। ହିଂସା ଆଚରଣ କରିବା ଉଚିତ କି? ଉଚିତ ନୁହଁ। ଗୋପୀ ବିଶେଷ ଜ୍ଞାନୀ ନଥିଲେ, କିନ୍ତୁ କ'ଣ କଲେ? ଭଗବାନଙ୍କ ସବୁକିଛି ଅର୍ପଣ କରିଦେଲେ। ଯାହାର ଯେମନ୍ତ ଭାବଇ ନାବ ମୁଁ ଦିଅଇ ସଳଖି। ଇନ୍ଦ୍ରିୟକୁ ଆୟତରେ ରଖିବା ଏତେ ସହଜ ନୁହଁ, ମନକୁ ଆୟତରେ ରଖିବା ଏତେ ସହଜ ନୁହଁ। ଅଭ୍ୟାସ କରିବା, ବୈରାଗ୍ୟ ହେବା, ଏସବୁ ଗୁଣକୁ ଧାରଣ କରିବା ଦରକାର। ଭଗବାନ ଯଦି ମେଘ ହୁଏ, ସେଇ ଭକ୍ତ ସଦୃଶ ମୟୂର ଅଟନ୍ତି। ଭଗବାନ ଯଦି ଚୁମ୍ବକ ହୁଅନ୍ତି, ଲୁହା ସଦୃଶ ଭକ୍ତ ଅଟନ୍ତି। ଭଗବାନ ଯଦି ଗାଈ ହୁଅନ୍ତି, ବାଛୁରୀ ସଦୃଶ ଭକ୍ତ ହୁଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆମେମାନେ କ'ଣ କରିବା ଦରକାର? ଭୋଗ, କାମନା, ବାସନା ଏସବୁକୁ ତ୍ୟାଗ କରିଦେବା ଦରକାର। ଜାଗ୍ରତ ରହିଲେ ବିପଦ ଖଣ୍ଡନ ହୋଇଥାଏ, ବିଶେଷ କ୍ଷତି କରେ ନା। ସଂସାର ଭିତ୍ତିକ ଉଦାହରଣ ରହିଛି। ଠିକ୍ ସେଇଭଳି ଭାବରେ ଆମେମାନେ ସଦାବେଳେ ଜାଗ୍ରତ ରହିବା ଦରକାର। ଅର୍ଥାତ୍ ପାପକର୍ମ ମୁଁ କରିବି ନାହିଁ, ଅନ୍ୟକୁ ଆଘାତ କରିବି ନାହିଁ, କଷ୍ଟ ଦେବି ନାହିଁ, ଏଇଭଳି ପ୍ରକ୍ରିୟା ଯଦି କରିବା, ଆମମାନଙ୍କର କଲ୍ୟାଣ ଘଟିବ। ଭଗବାନ ମାୟାଧର, କିନ୍ତୁ ଏ ଜୀବ ମାୟାରେ ଅଧୀନ ହୁଅନ୍ତି, କୁକର୍ମରେ ଲିପ୍ତ ରହନ୍ତି। ଯଦି ମାୟାଧରଙ୍କର ଆଶ୍ରୟ ନେବା, ମାୟା ଆମର କିଛି କ୍ଷତି କରିବ କି? କଦାପି ନୁହଁ। ଆତ୍ମଚିନ୍ତନ କରିବା ଦରକାର। ଯଦି ନ କରିବା, ଅନେକ ଜନ୍ମ ଆମେ ଅତିବାହିତ କରିଛେ ନା, ପୁଣି ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା। ଧୈର୍ଯ୍ୟଶୀଳ ହେବା ଦରକାର। ସୁଖ ଆସୁ, ଏ ସମୟ ଚାଲିଯିବ। ଦୁଃଖ ଆସୁ, ଏ ସମୟ ଚାଲିଯିବ। ନବଧା ଭକ୍ତି ରହିଛି, ଯାହାକି ଆଗରୁ ମୁଁ କହିସାରିଛି। ପୁଣି ମୋ ଭିତରେ, ସେଇ ଆତ୍ମ ଭିତରେ ସବୁକିଛି ଦେଖ। ପିଣ୍ଡରେ ଯାହା କିଛି ରହିଛି ନା, ବ୍ରହ୍ମାଣ୍ଡରେ ସେସବୁ ରହିଛି। ଇନ୍ଦ୍ରିୟ ବହିର୍ମୁଖୀ ନ ହୋଇ ଅନ୍ତର୍ମୁଖୀ ହେବା ଦରକାର। ଏସବୁ କଲେ କଲ୍ୟାଣ ଘଟିବ। ଜୀବ ଈଶ୍ୱରଙ୍କ ଠାରେ ସମ୍ବନ୍ଧ ସ୍ଥାପନ କରିବା, ସେଇ ପ୍ରକ୍ରିୟାକୁ ଯୋଗ ଅଟେ। ସେଇ କାୟିକ, ବାଚିକ, ମାନସିକ ଭାବରେ ସତ୍କର୍ମ କରିବା ଦରକାର। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଜନ୍ମ ହେଲା, ତାପରେ ପରିବର୍ତ୍ତନ ହେବ ନା, ଶିଶୁ, ଶୈଶବ, ଯୁବକ, ଜରା, ବ୍ୟାଧି, ମୃତ୍ୟୁ, ଏଇଭଳି ପ୍ରକ୍ରିୟା ଚାଲିବ। ଦୁଃଖାଳୟ, ରୋଗାଳୟ, ମୃତ୍ୟାଳୟ, ଏଇଭଳି ପ୍ରକ୍ରିୟା ଚାଲିଛି। ତେଣୁ ଆମେମାନେ ଏଥିରୁ ଉଦ୍ଧାର ପାଇବା ପାଇଁ ଈଶ୍ୱର ମାର୍ଗୀୟ ହେବାର ଆବଶ୍ୟକତା ରହିଛି। ସେ ସୁପ୍ତ, ସେଇ ସୁଷୁପ୍ତି, ସେଇ ଜାଗ୍ରତ, ସେଇ ପ୍ରକୃତି, ସେଇ ପୁରୁଷ, ସେଇ ମାୟା, ଏସବୁର ଉପରେ ଅତି ସରଳ ଭାବରେ ବୁଝେଇଥିଲେ। ପୁଣି କ'ଣ କହିବେ? ହଁ, ନିଶ୍ଚିତ ଭାବରେ ଆମେମାନେ ସତ୍ପଥରେ ଚାଲିବା। ଧର୍ମର ଯେତେବେଳେ ଅଭାବ ଘଟିବ ନା ମା, ସେତେବେଳେ ଦୁଃଖ ଅର୍ଜନ କରିବ, ଦୁଃଖ ଅନୁଭବ କରିବ। ଧର୍ମର ପ୍ରଭାବ ଯେତେବେଳେ ବଢ଼ିଯିବ, ସୁଖ ଅନୁଭବ କରିବ। ତେଣୁ ମୁଁ ଚାହୁଁଛି ମା, ଧର୍ମର ପ୍ରଭାବ ବଢ଼ିଯାଉ, ଈଶ୍ୱର ମାର୍ଗ ହୋଇଯାଅ। ତେଣୁ ଏସବୁ, ଏଇ ସୁଖ, ଏଇ ଭୋଗ, ଏଇ ବିଳାସ, ଏଇ ସମ୍ବନ୍ଧ, ଏଇ ବନ୍ଧନ ତୁଚ୍ଛ ମନେ କରିବ, ଭଗବାନଙ୍କୁ ଜପ କରିବ। ନିଶ୍ଚିତ ଭାବରେ ଭଗବାନ ତୁମର କଲ୍ୟାଣ କରିବ, ଭବସାଗରରୁ ଉଦ୍ଧାର ପାଇପାରିବ। ଏଇଭଳି ଭାବରେ ପରମଜ୍ଞାନୀ ଭଗବାନଙ୍କର ଅଂଶ ବିଶେଷ କପିଳ ତାଙ୍କର ମାତା ଦେବହୂତିଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଏହା ଆମର ଚତୁର୍ଥ ଭାଗ। ଆଗକୁ ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ଏତିକି କହି ବିରତି ନେଉଛି। ଜୟ ଜଗନ୍ନାଥ।